ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ଝୁଲଣା 1 ବହିରେ ଥିବା ପାଠ 9 ସଭିଏଁ ଆମର ମିତ ଏହି ପଦ୍ୟଟିକୁ ସୁନ୍ଦର ଭାବରେ ଆବୃତ୍ତି କରିକି ଏହାର ଭାବାର୍ଥକୁ ବୁଝିନେବା ଏବଂ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ କବିତାଟିକୁ ଯିବା। ତାହେଲେ ଆମର କବିତାର ଶୀର୍ଷକ କ'ଣ ରହିଲା? ସଭିଏଁ ଆମର ମିତ। ତାହେଲେ ସମସ୍ତେ ଆମର ବନ୍ଧୁ। ସଭିଏଁ ଅର୍ଥ ପିଲାମାନେ କ'ଣ? ସମସ୍ତେ, ବା ଆମେ କହିପାରିବା ସର୍ବେ। ତାହେଲେ ସମସ୍ତେ ଆମର ମିତ ଅର୍ଥ ବନ୍ଧୁ, ସମସ୍ତେ ଆମର ବନ୍ଧୁ। ଓକେ, ଚାଲ ତାହେଲେ ଏଇଠି କବିତାଟି ପିଲାମାନେ ଆରମ୍ଭ ହେଉଛି କେମିତି ଦେଖ। ଆରମ୍ଭ ହେଉଛି ଆମର, ଡାହୁକ ଡାକିଲା ଆସରେ ଆସ, ପଶୁ ପକ୍ଷୀ କଥା ଜାଣିବା ଆସ, ବିଲୁଆ ଆମର ନନାଟି ପରା, ହୁକେ ହୋ ଡାକେ ରାଇଜ ସାରା। ତାହେଲେ ଏଇଠି ଡାହୁକ ପକ୍ଷୀ ପିଲାମାନେ ଦେଖିଛ କି ନାହିଁ? ଦେଖିପାରୁଛ, ଇଏ ହେଉଛି ଡାହୁକ ହେଲା। ତମମାନେ ସବୁ ଏଇ ଶୀତ ଦିନରେ, ସରି, ଏଇ ବର୍ଷା ଦିନରେ ପିଲାମାନେ ଡାହୁକ ବାହାରିବାର ଅଧିକ ସଂଖ୍ୟାରେ ତୁମମାନେ ଦେଖିପାରୁଥିବ। ସବୁ ସମୟରେ ବାହାରନ୍ତି, କିନ୍ତୁ ବର୍ଷା ଦିନରେ ପ୍ରାୟ ଅଧିକ ସଂଖ୍ୟାରେ ଆମେ ଡାହୁକ ଦେଖିଥାନ୍ତି। ତାହେଲେ ସେଇ ଡାହୁକ ଏଇଭଳିଆ ହିଁ ଚିତ୍ର ତାର ଦେଖିପାରୁଛ। ତାହେଲେ ଏ ଡାହୁକ ଡାକିଲା ଆସରେ ଆସ, ପଶୁ ପକ୍ଷୀ କଥା ଜାଣିବା ଆସ। ଡାହୁକ କହୁଛି ସମସ୍ତେ ଆସ, ଆମେ ଆଜି ପଶୁ ପକ୍ଷୀଙ୍କ କଥା ଜାଣିବା। ବିଲୁଆ ଆମର ନନାଟି ପରା, ହୁକେ ହୋ ଡାକେ ରାଇଜ ସାରା। ତାହେଲେ ବିଲୁଆ ହେଉଛି ଆମର ନନା, ଆଉ ସିଏ କ'ଣ କରେ? ହୁକେ ହୋ ଡାକେ ରାଇଜ ସାରା। କିଏ ପିଲାମାନେ? ବିଲୁଆ। ଠିକ୍ ଅଛି। ତାପରେ ଆଉ କ'ଣ କହୁଛି ଦେଖ, କହୁଛି ବିଲେଇ ଆମର ଅଟେ ମାଉସୀ, ଘୁମଉଥାଉ ସେ ଖଟରେ ବସି। ଦେଖ, ବାଘ ପରା ଆମ ମାମୁଁ ଅଟଇ, ହାଉଁ ହାଉଁ କରି ବନେ ବୁଲେଇ। ଦେଖିଦିଅ ପିଲାମାନେ, ଇଏ ହେଉଛି ଆମର ବିଲେଇ। ଦେଖିଛ କି ନାହିଁ? ବିଲେଇ କ'ଣ କରେ? ତାକୁ ଆମେ କ'ଣ ବୋଲି ଡାକନ୍ତି? ଆମେ ତାକୁ ମାଉସୀ ବୋଲି ଡାକନ୍ତି, ପୁଷି ମାଉସୀ, ବିଲେଇ ମାଉସୀ ବୋଲି ଡାକନ୍ତି କି ନାହିଁ? ଆଉ ସିଏ ଘୁମଉଥାଏ କେଉଁଠି ବସିକି? ଖଟ ଉପରେ ବସିକି ସିଏ ଘୁମଉଥାଏ, ଢୋଳଉଥାଏ। ବାଘ ପରା ଆମର କ'ଣ ମାମୁଁ ଅଟଇ। ତାହେଲେ ବାଘ ଦେଖିପାରୁଛ, ବାଘ ମାମୁଁ ଆମେ କୁହନ୍ତି କି ନାହିଁ? ତାହେଲେ ବାଘ ହେଉଛି ଆମର ମାମୁଁ, ଆଉ ହାଉଁ ହାଉଁ କରି ବନେ ବୁଲଇ। ସିଏ ହାଉଁ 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 କରି କ'ଣ କରେ? ବନରେ ବୁଲି। ତାହେଲେ ତା ସାଉଣ୍ଡ କେମିତି? ହାଉଁ ହାଉଁ ତାର ହେଉଛି ସାଉଣ୍ଡ। ଠିକ୍ ଅଛି। ଆଚ୍ଛା, ତାହେଲେ ଆଗକୁ ପିଲାମାନେ ପଢ଼ିବା। ଦେଖ ଏଠି କ'ଣ ଦେଲା, କହୁଛି ଭାଲୁ ଅଜା ଖାଏ ଖୁସିରେ ଉଇ, ଗଛ ଚଢ଼ି ପୁଣି ମହୁ ଖାଉଥାଇ। ଠିକ୍ ଅଛି। ଗାଈ ତ ଅଟଇ ଆମରି ମା, ଭଲରେ ମନ୍ଦରେ ହୁଅଇ ସାହା, ସବୁ ଜୀବଜନ୍ତୁ ଆମରି ମିତ, ମିଳିମିଶି ଆମେ ଗାଇବା ଗୀତ। ତାହେଲେ ଦେଖିପାରୁଛ ପିଲାମାନେ, ଭାଲୁ ଅଜା, ଏଇ ଦେଖିପାରୁଛ ଭାଲୁ ଗଛ ଚଢ଼ୁଛି। ଭାଲୁ ଅଜା କ'ଣ ଖାଏ ପିଲାମାନେ ଖୁସିରେ? ସେ ଉଇ ଖାଇଥାଏ। ଠିକ୍ ଅଛି। ଭାଲୁ ଅଜା ଖୁସିରେ ଉଇ ଖାଇଥାଏ ଆଉ ଗଛ ଉପରକୁ ଚଢ଼ିଛି, ଦେଖିପାରୁଛ। ତାହେଲେ ଗଛ ଚଢ଼ି କ'ଣ କରେ? ପୁଣି ମହୁ ଖାଉଥାଏ। ମହୁ ଦେଖିଛ ଗଛରେ ହେଇଛି। ତାହେଲେ ଏଇ ମହୁକୁ କିଏ ଖାଉଥାଏ? ନା ଏଇ ଆମର ଭାଲୁ ରାଜା ଗଛ ଉପରେ ଚଢ଼ିକି ମହୁକୁ ଖାଉଥାଏ। ଗାଈ ତ ଅଟଇ ଆମର ମା, ଭଲରେ ମନ୍ଦରେ ହୁଅଇ ସାହା। ଦେଖିପାରୁଛ ପିଲାମାନେ, ଗାଈ ବା ଆମେ ଗୋମାତା ବୋଲି ତାଙ୍କୁ କୁହନ୍ତି କି ନାହିଁ? ହଁ। ତାହେଲେ ସେଇ ଗୋମାତା ବା ଗାଈ ହେଉଛି ଆମର ମା। ଭଲରେ ମନ୍ଦରେ ହୁଅଇ ସାହା ଅର୍ଥ ଦେଖ, ସେ କ'ଣ କରେ ପିଲାମାନେ? ଆମକୁ କ୍ଷୀର ଦେଇଥାଏ। ଠିକ୍ ଅଛି, କ୍ଷୀର ଦେଇଥାଏ। କ୍ଷୀରରୁ ଆମେ ବିଭିନ୍ନ ପ୍ରକାରର କ୍ଷୀରଜାତ ଜିନିଷ ହିଁ ବନେଇଥାନ୍ତି, ଯେମିତିକି ଘିଅ, ତାପରେ ଆମେ କହିପାରିବା ଛେନା, ସର, ଏସବୁ ବନେଇଥାନ୍ତି। ଦହି ବି ବନାଯାଇଥାଏ। ତାହେଲେ ଏସବୁ ଆମେ କ'ଣ ପାଆନ୍ତି ପିଲାମାନେ? ବିଭିନ୍ନ ଜିନିଷ ଆମେ ପାଆନ୍ତି କେଉଁଠୁ? ନା ଆମେ ଏଇ ଗାଈ ପାଖରୁ ପାଆନ୍ତି। ଗାଈ ପୁଣି ଆମକୁ ଗୋବର ଦେଇଥାଏ, ଦିଏ କି ନାହିଁ? ହଁ। ତାହେଲେ ଏସବୁ ଆମର ଗାଈର ପିଲାମାନେ ଦାନ ଆମ ପ୍ରତି। ଠିକ୍ ଅଛି। ତାହେଲେ ସବୁ ଜୀବଜନ୍ତୁ ଆମରି ମିତ, ମିଳିମିଶି ଆମେ ଗାଇବା ଗୀତ। ତାହେଲେ ସବୁ ଜୀବଜନ୍ତୁ, ପଶୁ ପକ୍ଷୀ ସମସ୍ତେ ହେଉଛନ୍ତି ଆମର ବନ୍ଧୁ, ଆଉ ଆମେ ମିଳିମିଶିକି ଗୀତ ଗାଇବା। ଅର୍ଥାତ୍ ଆମେ ପିଲାମାନେ ଏଇ ଧରଣୀରେ ଜନ୍ମ ହେଇଛନ୍ତି ଅର୍ଥ ଆମେ ସମସ୍ତଙ୍କ ସହିତ ମିଳିମିଶିକି ଚଳିବା। ଆମେ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଠିକ୍ ଅଛି। ଆମେ ପରସ୍ପରକୁ ସାହାଯ୍ୟ କରିବା କଥା, ଆଉ ସାହାଯ୍ୟ କରିକି ଆମେ କ'ଣ କରିବା? ଆଗକୁ ବଢ଼ିବା କଥା। ଠିକ୍ ଅଛି।
ତ ଦେଖ ପିଲାମାନେ, ଆଗକୁ ଏହି ବିଷୟର ପ୍ରଶ୍ନ ଉତ୍ତର ଆସିଲା। ତେବେ ଏହି ପ୍ରଶ୍ନ ଉତ୍ତର ଭିଡ଼ିଓ ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ପିଲାମାନେ ଡିସ୍କସନ୍ କରିନେବା। ତାହେଲେ ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି ପିଲାମାନେ, ଧନ୍ୟବାଦ।